ପୁରୀ ଜିଲ୍ଲା ପିପିଲି ଦାନଗହିରା ଗାଁର ଗୌସିଆ ମଣ୍ଡପରେ ଆଜି ଇସଲାମିକ ନବବର୍ଷ ଉପଲକ୍ଷେ ଅଞ୍ଜୁମନ୍ ଇସଲାମିଆ ପକ୍ଷରୁ ବିରାଟ ଧରଣର ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଅଞ୍ଜୁମନ ଖୋର୍ଦ୍ଧା ସଭାପତି ଜନାବ ହାଜୀ ରମଜାନ୍ ଖାଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କେନ୍ଦ୍ର କାର୍ଯ୍ୟକାରୀ ସଭାପତି ହାଜୀ ସଦରୁଲ ଉଲା, ଉପସଭାପତି ହାଜି ଜବାର ଖାନ ଓ ଶୌକତ ଅଲ୍ଲୀ ସାହା, ପିପିଲି ଏନ୍ଏସି ଅଧ୍ୟକ୍ଷ ଶେଖ୍ ବାବୁ ଭାଇ ଉପସ୍ଥିତ ରହି ହଲକ ଅଞ୍ଜୁମନର କର୍ମକର୍ତ୍ତା ଭାବେ ଯୋଡ଼ି ହୋଇଥିଲେ। ଏହି ଅବସରରେ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସର୍ବସମ୍ମତି କ୍ରମେ ମହମ୍ମଦ ଅନିସୁର ରେହମାନଙ୍କୁ ସଭାପତି ଭାବେ ନିର୍ବାଚିତ କରାଯାଇଥିବା ବେଳେ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ ହାଜୀ ମହମ୍ମଦ ହମସର୍। ସେହିପରି ଉପସଭାପତି ଭାବେ ଅବଦୁଲ ୱାହିଦ୍ ଖାନ୍, ଶେଖ୍ ଜାହିର, ଯୁଗ୍ମ ସମ୍ପାଦକ ଭାବେ କୌଶର ଅଲ୍ଲୀ ଖାନ୍, ଶେଖ୍ ଅନସାର ଅଲ୍ଲୀ ଏବଂ କୋଷାଧ୍ୟକ୍ଷ ଭାବେ ହାଜୀ ଫିରୋଜ ଖାନ୍ ନିର୍ବାଚିତ ହୋଇଥିଲେ। ମୁସଲମାନ ଭାଇମାନଙ୍କ ମଧ୍ୟରେ ଭାଇଚାରା ଓ ପାରିବାରିକ ସମ୍ପର୍କ ସହିତ ସାମଗ୍ରିକ ବିକାଶ, ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ କ୍ଷେତ୍ରରେ ଉନ୍ନତି ନେଇ ବିଭିନ୍ନ ଆଲୋଚନା ହୋଇଥିଲା। ପୂର୍ବରୁ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ମଧ୍ୟ ରାସ୍ତା ବାହାର କରାଯାଇଥିଲା। ଏଥିରେ ଅଞ୍ଜୁମନ୍ ଇସଲାମିଆ ସହିତ ଜଡ଼ିତ ଥିବା 20ଟି ଗାଁରୁ ଶତାଧିକ ମୁସଲମାନ ଭାଇମାନେ ଅଂଶଗ୍ରହଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଅଞ୍ଜୁମନ୍ ଇସଲାମିଆ ପକ୍ଷରୁ ପରିଚାଳନାରେ ସହଯୋଗ କରାଯାଇଥିଲା।
भी आए हैं, वो भाई तो बहुत खुशी लगता है आपके वहाँ पर इकट्ठे हुए। बहुत मेहनत करके कंटिन्यू हुआ।